ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
କରୋନା ମୁକାବିଲା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ସ୍ୱତନ୍ତ୍ର କୋଭିଡ-19 ଡାକ୍ତରଖାନା ନିର୍ମାଣ କରାଯାଇଛି। ଏହି କ୍ରମରେ ଅନୁଗୁଳ ଜିଲ୍ଲାରେ ମଧ୍ୟ ଗୋଟିଏ ଡାକ୍ତରଖାନା ନିର୍ମାଣର ପ୍ରସ୍ତୁତି ଚାଲିଛି। ଏଥିରେ 150ଟି ଶଯ୍ୟା ହୋଇଥିବା ବେଳେ 6ଟି ଆଇସିୟୁ ଏବଂ 144 ପୁରୁଷ ଓ ସ୍ତ୍ରୀ ଶଯ୍ୟାକୁ ନେଇ ଗଠିତ। ଶୁକ୍ରବାର ସ୍ଥାନୀୟ ନେହେରୁ ଶତାବ୍ଦୀ କେନ୍ଦ୍ରୀୟ ମେଡିକାଲକୁ 5ଟି ସଚିବ ଭିକେ ପାଣ୍ଡିଆନ ଓ ଡେଭଲପ ସଚିବ ସୁରେଶ ମହାପାତ୍ର ଗସ୍ତ କରି ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବୈଠକରେ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଲ, ଅନୁଗୁଳ ଜିଲ୍ଲାପାଳ ମନୋଜ କୁମାର ମହାନ୍ତି, ଅନୁଗୁଳ ଏସ୍ପି ଜଗମୋହନ ମୀନା, ଏଡିଏମ୍ଓ ସନ୍ତୋଷ ପ୍ରଧାନ, ସିଡିଏମ୍ଓ ପ୍ରତାପ କୁମାର ବେହେରା, ତାଳଚେର ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ, ଏମ୍ସେଲର ମୁଖ୍ୟ, ବ୍ରହ୍ମପୁରର ସେଣ୍ଟ୍ରାଲ ହସ୍ପିଟାଲର ପରିଚାଳନା ମୁଖ୍ୟ ମନୋଜ କୁମାର ବେହେରା ଉପସ୍ଥିତ ଥିଲେ। ସଚିବ କୋଭିଡ-19 ହସ୍ପିଟାଲର ଉଦ୍ଘାଟନ ପୂର୍ବରୁ ଭିତ୍ତିଭୂମି ସହ ହସ୍ପିଟାଲରେ କରାଯାଇଥିବା ସମସ୍ତ ପ୍ରସ୍ତୁତି ବୁଲି ଦେଖିବା ସହ ପ୍ରଶାସନ, ଡାକ୍ତରଖାନା କର୍ତ୍ତୃପକ୍ଷ, ଏମ୍ସେଲ୍ ଅଧିକାରୀଙ୍କ ସହ ଆଲୋଚନା କରିଥିବା ସୂଚନା ମିଳିଛି।